ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜି ବି ମୁଁ ମଧ୍ୟ ଗୋଟେ ରେସିପି ଆଣିକି ଆସିଛି। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ ଆଜିର ରେସିପିଟି କ'ଣ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆଜିର ରେସିପି ହେଉଛି ପୁରୀର ଫେମସ୍ ଗରମା ଗରମ ମଟର ସୁପ୍ ବା ମଟର ପାଣି। ଏଠି ମଟର ପାଣି ବନାଇବା ପାଇଁକା ମୁଁ ପ୍ରଥମେ ମଟରକୁ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ପ୍ରେସର କୁକରରେ 5ରୁ 6ଟି ହ୍ୱିସିଲ୍ ଦେଇ ସିଝେଇ ଦେଇଥିଲି। ଦେଖିପାରୁଥିବେ, ମଟର ଟିକେ ପରେ ସିଝି ଯାଇଛି। ତାପରେ କାକୁଡ଼ିକି ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ତାପରେ କିଛି ତେନ୍ତୁଳିକି ମଧ୍ୟ ପାଣିରେ ଭିଜେଇକି ରଖିଛି। ଏହି ତେନ୍ତୁଳି ଏବଂ କଞ୍ଚା ଲଙ୍କାକୁ ଆମେ ହାତରେ ଭଲ ଭାବରେ ଦଳିଦେବା। ତାପରେ ଗୋଟେ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଫାଳେ ଲେମ୍ବୁ ନେଇଛି, ଧନିଆ ପତ୍ରକୁ ମଧ୍ୟ କାଟିକି ରଖିଛି, ଜିରା ଏବଂ ଲଙ୍କାକୁ ଭାଜିକି ତା'ର ଗୁଣ୍ଡ କରି ରଖିଛି, ଲୁଣ ନେଇଛି, ଚାଟ୍ ମସଲା ନେଇଛି ଏବଂ କଳା ଲୁଣ ନେଇଛି। ତ ଚାଲନ୍ତୁ ଦେଖିବା ମଟର ସୁପ୍ର ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ କ'ଣ କଲି ନା, ମଟର ସୁପ୍ ବନାଇବା ପାଇଁକା ପ୍ରଥମେ ମଟରଟିକୁ ଏମିତି ଡଙ୍କି ସାହାଯ୍ୟରେ ଏମିତି ଭଲ ଭାବେ ମାସ୍ କରିନେବି। ଯଦି ଆପଣଙ୍କ ପାଖରେ ପଟାଟୋ ମାସର ଅଛି, ତ ସେଥିରେ ମଧ୍ୟ ୟାକୁ ପଟାଟୋ ମାସର ସାହାଯ୍ୟରେ ମାସ୍ କରିନେବେ। ଭଲ ଭାବରେ ମାସ୍ କରିସାରିଲା ପରେ ସେଥିରେ ମୁଁ ଲୁଣ ଦେଉଛି। ଯେହେତୁ ମୁଁ ମଟର ସିଝାରେ ଲୁଣ ପକାଇଥିଲି, ତ ସେଇ ହିସାବରେ ଲୁଣ ଆଡ଼୍ କରୁଛି। ତାପରେ କଳା ଲୁଣ ଆଡ଼୍ କରୁଛି। କଳା ଲୁଣ ଆଡ଼୍ କରିବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ଚାଟ୍ ମସଲା ନେଉଛି। ଚାଟ୍ ମସଲା ନେଲେ ଆର ଫ୍ଲେଭରଟା ଚଟପଟା ଫ୍ଲେଭର ଆସିଥାଏ। ତାପରେ ଏହିସବୁକୁ ଆଡ଼୍ କରି ଏହାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ତେନ୍ତୁଳି ଏବଂ କଞ୍ଚା ଲଙ୍କାକୁ ହାତରେ ଚକଟିକି ଏଥିରେ ଦେଉଛି। ତାପରେ ଟମାଟୋ ମଧ୍ୟ ଆଡ଼୍ କରୁଛି। ତାପରେ ଯେଉଁ ପିଆଜକୁ କାଟିକି ରଖିଥିଲି, ସେ ପିଆଜ ମଧ୍ୟ ଏଥିରେ ଆଡ଼୍ କରୁଛି। ଏହିସବୁକୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଯେଉଁ ଛୋଟ ଛୋଟ କରି କାକୁଡ଼ି କାଟିକି ରଖିଥିଲି, ସେ କାକୁଡ଼ି ମଧ୍ୟ ଦେଲି। କାକୁଡ଼ି ଦେଇ ସାରିଲା ପରେ ଏସବୁ ଭଲ ଭାବରେ ଗୋଳେଇ ଦେଲି। ଏଇଟା ଦେଖିପାରୁଥିବେ ଆର କନସିଷ୍ଟେନ୍ସି କେମିତି ଅଛି। ସାଧାରଣତଃ ମଟର ପାଣିରେ କ'ଣ ହେଇଥାଏ ନା, ପାଣିଟା ଟିକେ ଅଧିକ ପରିମାଣରେ ଥାଏ। ତ ଏଠି ମୁଁ କ'ଣ କଲି ନା, ଯେଉଁ ମଟରକୁ ଯେଉଁ ପାଣିରେ ସିଝେଇଥିଲି, ସେଇ ସିଝା ପାଣିକି ଏଠି ଆଡ଼୍ କରୁଛି। ତାପରେ ପାଣି ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ତାପରେ ଏଠି ମୁଁ କ'ଣ କରିବି ନା, ଯେଉଁ ଫାଳେ ଲେମ୍ବୁ ନେଇଥିଲି, ସେଇ ଲେମ୍ବୁକୁ ଏଠି ଚିପୁଡ଼ି ଦେବି। ଏଠି ଆପଣ ଯେଉଁ ଖଟା ବା ରାଗ ଯାହା ସବୁ ମୁଁ ଏଠି ଆଡ଼୍ କରିଛି, ତ ଆପଣ ଆପଣଙ୍କ ହିସାବରେ ଏଠି ଖଟା ବା ରାଗ ଆଡ଼୍ କରିବେ। ତାପରେ ଧନିଆ ପତ୍ର କିଛି ତା ଉପରେ ଦେଇଦେଉଛି। ଧନିଆ ପତ୍ର ଦେଇକି ଏହାକୁ ଭଲ ଭାବେ ଗୋଳେଇ ଦେଲି। ବର୍ତ୍ତମାନ ମୋର ଗରମା ଗରମ ମଟର ସୁପ୍ ରେଡ଼ି। ତାପରେ ଆଉ ଟିକେ ଯେଉଁ ଭଜା ହେଇଥିବା ଜିରା ଲଙ୍କାର ଗୁଣ୍ଡ ଦେଉଛି। ଦେଲେ ଏହାର ବାସ୍ନାଟା ବହୁତ ଭଲ ଆସିଥାଏ। ତାପରେ କ'ଣ କରିବି ନା, ଯେଉଁ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋକୁ ମଧ୍ୟ ଟିକେ ଉପରେ ଦେଇଦେଉଛି। ତ ବର୍ତ୍ତମାନ ମୋର ଗରମା ଗରମ ମଟର ସୁପ୍ ରେଡ଼ି। ବର୍ତ୍ତମାନ ତ ବର୍ଷାର ସିଜନ୍ ଚାଲିଛି। ବର୍ଷା ଦିନରେ ଇଭିନିଂ ଟାଇମ୍ରେ କିଛି ଏମିତି ଗରମା ଗରମ ଚଟପଟା ଖାଇବାକୁ ମିଳିଗଲେ ତ ବର୍ଷା ଦିନର ମଜା ଆସିଯାଇଥାଏ। ତ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଏଇ ଗରମା ଗରମ ମଟର ସୁପ୍ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଏହା କିପରି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।